ଚୁପ୍ ହେଇଯା ବାବା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା ଧନ, ଚୁପ୍ ହେଇଯା, ଚୁପ୍ ହେଇଯା। କ'ଣ କରିବି? ପିଲାଟା ଦେହରୁ ଜ୍ୱର ଛାଡ଼ୁନି। ମିଛରେ ମିଛରେ କେତେ ଆଉ ତାକୁ ମୁଁ ବୁଝେଇବି? ହେଇ, ରାତି ଆସି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ୟା ମାମାଙ୍କର ଦେଖା ଅଛି ନା ୟା ବାବାଙ୍କର ଦେଖା ଅଛି, କାହାରି ଦେଖା ନାହିଁ।
ଅମାବାସ୍ୟାର ଚନ୍ଦ୍ର। କିଏ ଲେଖିଥିଲା ବେ ଉପନ୍ୟାସ? ସମସ୍ତେ କୁହନ୍ତି ମୁଁ କୁଆଡ଼େ ଅମାବାସ୍ୟାର ଚନ୍ଦ୍ର, ମିଷ୍ଟର କାଉଲ। ମଦ, ନାରୀ ଆଉ ମିଷ୍ଟର କାଉଲ। ଠିକ ସେମିତି ମଦ, ନାରୀ ଆଉ ଏ ଅନିରୁଦ୍ଧ।
ବାବୁ, ଆପଣ ମଦ ନିଶାରେ ହସୁଛନ୍ତି, ହେଲେ ଆପଣ ପୁଅ ଜ୍ୱରରେ କାନ୍ଦି କାନ୍ଦିକି ଶୋଇ ପଡ଼ିଲାଣି।
କାହିଁ, ତା ମାମା କୁଆଡ଼େ ଗଲା କି?
ବାବୁ, ଏବେ ତ ରାତି 12ଟା ବାଜିଛି। ଆପଣ ସବୁଦିନ ରାତି 12ଟା ପରେ ଘରକୁ ଫେରନ୍ତି। ମାଙ୍କ କଥା କ'ଣ କହିବି? କୋଉଦିନ ରାତି 1 ନହେଲେ 2ଟା ନ ବାଜିବା ଯାଏ ସେ ଘରକୁ ଫେରନ୍ତିନି।
What?
ବାବୁ, ଆପଣ ତ ଆସୁ ଆସୁ ଆପଣଙ୍କ ରୁମରେ ଶୋଇଯାଉଛନ୍ତି। ମାଙ୍କ କଥା କ'ଣ କହିବି? କୋଉଦିନ ରାତିରେ ସେ ଘରକୁ ଫେରୁଛନ୍ତି ତ କୋଉଦିନ ରାତିରେ ସେ ଘରକୁ ଫେରୁନାହାନ୍ତି।
Oh no, I can't tolerate it.
ବାବୁ, ଆପଣଙ୍କୁ ଦିନ ସାରା କେତେ ନେହୁରା ହେଇକି କହିଥିଲି, ବାବୁ, ପୁଅଟାର ଦେହ ଭଲ ନାହିଁ, ତାକୁ ଡାକ୍ତର ଦେଖାନ୍ତୁ, ମୋ ପାଖରେ ପଇସା ନାହିଁ, ତାକୁ ଔଷଧ ଆଣିକି ଦିଅନ୍ତୁ। ଆପଣ କହିଲେ କ'ଣ ନା ତା କଥା ତା ମାମା ବୁଝିବ। ମାଙ୍କ ଗୋଡ଼ ହାତ ଧରି କେତେ ନେହୁରା ହେଲି, କାକୁତି ମିନତି ହେଲି, ଶୁଣିଲେନି ସେ ମୋ କଥା। ତାଙ୍କ ବାଟରେ ସେ ଚାଲିଗଲେ, ଚାଲିଗଲେ ତାଙ୍କ ବାଟରେ ସେ।
ମୁଝେ କହ ଫେରା ନଈ ମନ ମୋର ଉଡ଼ା ଚଢ଼େଇ। ସୁନା ପଞ୍ଜୁରୀ ଲୋଡ଼ା ନାଇଁ, ଲୋଡ଼ା ନାଇଁ ରୂପା ଥାଳି। ମୋର ଖାଲି ଜହ୍ନ ଆଲୁଅ ଦରକାର, ଦୂର ଦିଗ୍ବଳୟ ଦରକାର, ଫୁଲ ବଗିଚା ଦରକାର। ଯସ୍, ଘରେ ପହଞ୍ଚୁ ପହଞ୍ଚୁ ନିଶାଟା ଏକଦମ ଛାଡ଼ିଗଲା, ପୁଣି ମଦ ଦରକାର ପଡ଼ିଲା। ଓ
ମା, ଆପଣ ମଦ ପିଅନ୍ତୁ, ମନ ଇଚ୍ଛା ପିଅନ୍ତୁ, ମୋର କିଛି କହିବାର ନାହିଁ। ହେଲେ ଆପଣ ପୁଅ କଥା ଥରେ ଆପଣ ଚିନ୍ତା କରନ୍ତୁ।
କାଇଁ, ମୁଁ କାଇଁ ତା କଥା ଚିନ୍ତା କରିବି? ଏ ତା ବାପା କଣ ମରିଗଲାଣି?
ମୁଁ କାହିଁକି ତା ଚିନ୍ତା କରିବେ? ଆବେ ଆବେ ଆବେ, ମୁଁ କଣ ତା ମା?
ଏ! ତା ମା କାଇଁ ତା କଥା ଚିନ୍ତା କରିବ ବେ? ଏ ତା ମା କଣ ତାକୁ ତା ବାପ ଘରୁ ନେଇକି ଆସିଥିଲା?
ଆଉ ତା ବାପା କଣ ତାକୁ ଜନ୍ମ ଦେଇଥିଲା? ଆବେ ଆବେ, ଯିଏ ତାକୁ ଜନ୍ମ ଦେଇଛି ସେଇ ତା କଥା ବୁଝିବ।
ଏଇ, ମତେ ମଣିଷରୁ ରାକ୍ଷସୀ ହେଇଯିବା ପାଇଁ ଜମା ବାଧ୍ୟ କରନା ବେ।
କୋଉଦିନ ତୁ ମଣିଷ ଥିଲୁ ଯେ ଆଜି ରାକ୍ଷସୀ ପାଲଟି ଯିବୁ? ମତେ ସିନା ଠିକ ଭାବରେ ଚିହ୍ନି ନ ପାରି ମୁଁ ତତେ ଲଭ୍ ମ୍ୟାରେଜ କରିଗଲି, କିନ୍ତୁ ଏବେ ମୁଁ ଠିକ ବୁଝି ସାରିଲିଣି ଭଦ୍ରକ ସହରରେ କୋଉଠି ତୁ କଣ କରୁଥିଲୁ।
ମତେ ଆଙ୍ଗୁଳି ଦେଖେଇ କଥା ହେବାକୁ ଜମା ଚେଷ୍ଟା କରନା ବେ। ଏ ତୁ ଏ କ୍ୟାପିଟାଲ ଆଗରୁ କଣ କରୁଥିଲୁ ଆଉ ଏବେ କଣ କରୁଛୁ ସେ କଥା ଜାଣି ନ ପାରି ତୋ ସହିତ ସିନା ମୁଁ 2 ବର୍ଷ ସଂସାର କରିଦେଲି, ହେଲେ ଏବେ ତୋଠୁ ମୁଁ ବହୁତ ଦୂରରେ।
ମୁଁ ବି ଆଉ ତୋ ପାଖରେ ନାହିଁ। ମୋ ରାସ୍ତାରେ ତୁ, ମୋ ରାସ୍ତାରେ ମୁଁ।
ବାବୁ, କଣ ହଉଛି ଏସବୁ? ଆପଣମାନେ କଣ ଭାବୁଛନ୍ତି ସ୍ୱାମୀ ସ୍ତ୍ରୀର ସଂସାର ଏଇଆ? ଏମିତି ହେଲେ ସଂସାର ଚାଲିବ?
ହେ, ନ ଚାଲୁ ବେ। ମୁଁ ବି ଚାହୁଁନି ଏମିତି ସଂସାର ରଖିବାକୁ।
ତୁ କଣ ଭାବୁଛୁ ଆଉ ଏ ସଂସାର ଅଛି? ଆରେ ଏଇଟା ତ ଲୋକ ଦେଖାଣିଆ ସଂସାର। ଅନେକ ଦିନ ଆଗରୁ ମୁଁ ତ ତତେ ବାଏ ବାଏ କରି ସାରିଲି।
ମୁଁ ବି ଏବେ ତତେ ବାଏ ବାଏ କରି ଚାଲିଯିବି।
ବାବୁ, ବାବୁ, ଆପଣ ଚାଲି ଯାଉଛନ୍ତି କୁଆଡ଼େ? ଏ ଛୁଆଟାର ମୁହଁକୁ ଟିକେ ଚାହାନ୍ତୁ।
ଏଇ, ତତେ ମୁଁ କେତେ ଥର କହିଛି, ତା ଦାୟିତ୍ୱ ମୁଁ କେବେ ନେଇନି କି କେବେ ବି ନେଇପାରିବିନି। ତା ଦାୟିତ୍ୱ ହଉଛି ୟାର।
ତା ଦାୟିତ୍ୱ ମତେ ଦେବାକୁ ତୁ କିଏ ବେ?
ତୁ ତାକୁ ଜନ୍ମ ଦେଇଛୁ ମାନେ ତା ଦାୟିତ୍ୱ ନେବା ପାଇଁ ତୁ ବାଧ୍ୟ।
ମତେ ଜମା ବାଧ୍ୟ କରନା ବେ। ତାକୁ ନେଇ ମୁଁ ଯିବି କୁଆଡ଼େ? ଆମର ଗୋଟେ ସୁନ୍ଦର ଭବିଷ୍ୟତ ଅଛି।
ଆଉ ମୋ ଭବିଷ୍ୟତ କଣ ଅନ୍ଧାର ହେଇଯାଇଛି?
ଏ ତୋର ପୁଣି ଭବିଷ୍ୟତ ଆସିବ କୁଆଡୁ? ଏ ତୁ ତ ଗୋଟେ ଚରିତ୍ରହୀନ ଲମ୍ପଟ।
ତୁ ଗୋଟାଏ ଅଭଦ୍ର ନାରୀ। ସତ କହିବାକୁ ଗଲେ ତୁ ଗୋଟାଏ ଚରିତ୍ରହୀନ ବେଶ୍ୟା।
ଯାହାକୁ ତୁ ଚରିତ୍ରହୀନ ବୋଲି କହୁଛୁ, ତା ନାଁଟା ଅଲିଭା। ଯାହାକୁ ତୁ ବେଶ୍ୟା ବୋଲି କହୁଛୁ, ସିଏ ଗୋଟାଏ ଆଗ୍ନେୟଗିରି। ଜାଳି ପୋଡ଼ି ତତେ ସେ ପାଉଁଶ କରିଦବ, ପାଉଁଶ କରିଦବ ତତେ। ଚୁପ୍, ଏକଦମ ଚୁପ୍। ଛୁଆଟା ଚିନ୍ତାରେ ତୁ ପୁରା ବ୍ୟସ୍ତ ହେଇ ପଡୁଛୁ ନା? ସତ କହିବାକୁ ଗଲେ ସେ ଛୁଆଟା ଉପରେ ମୋର ଯେତିକି ଅଧିକାର, ୟାର ବି ଠିକ ସେତିକି ଅଧିକାର। ଏ ଛୁଆଟାକୁ ସେ ନେବାକୁ ଚାହୁଁନି କି ମୁଁ ବି ନେବାକୁ ଚାହୁଁନି। ତେଣୁ ସେ ଛୁଆଟାକୁ ଏଇଠି ଗୋଟେ କାମ କରିବା, ସେ ଛୁଆଟାକୁ ଏଇଠି ଆମେ ଦି ଭାଗ କରିଦେବୁ। ମଝିରୁ ଦି ଭାଗ କରିଦେବୁ। ସିଏ ଫାଳେ ନେଇଯିବ, ମୁଁ ବି ଫାଳେ ନେଇଯିବି। ଏଇଠି ମୁଁ ତାକୁ ଆଜି ଦି ଭାଗ କରିଦେବି।
ଚୁପଚାପ ସେଇଠି ଠିଆ ହୁଅ, ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କରନି କି ଛୁଆକୁ ଛୁଇଁବାକୁ ଚେଷ୍ଟା କରନି। କିଏ କହୁଥିଲା ତମକୁ ଛୁଆ ଜନ୍ମ କରିବା ପାଇଁ? ହଁ? କିଏ କହୁଥିଲା ତମକୁ ମା ହବା ପାଇଁ? ଇଏ ଦୁନିଆ ସାରା ଲୋକ ସମସ୍ତେ କହିବେ ତମେ ମା ନୁହଁ, ଗୋଟେ ରାକ୍ଷସୀ, ଗୋଟେ କଞ୍ଚା ଡାହାଣୀ। ଆଉ ତମକୁ କଣ କୁହାଯିବ ସେ କଥା ମୋ ମୁହଁରୁ ଶୁଣିବା ଦରକାର ନାହିଁ। ମଣିଷ ପଣିଆ ଯଦି ତମ ପାଖରେ ଥିବ, ଆପେ ଆପେ ତମେ ସବୁ ବୁଝିଯିବ।
ଏ କଲ୍ୟାଣୀ, ତୁ ଆଜି ପୁରା ପଞ୍ଚମରେ।
ମାରି ଦିଅନ୍ତି ତମ ଦିଟାଙ୍କୁ, କେହି ବି ମୋ ହାତରୁ ବଞ୍ଚେଇ ପାରିବେନି। କିନ୍ତୁ ମଣିଷ ମାରିବାର ଭୁଲ ମୁଁ କରିପାରିବିନି। ହେଲେ ମନେ ରଖ, ଆଜିଠାରୁ ଏ ଛୁଆ ଉପରେ ତମମାନଙ୍କର କୌଣସି ଅଧିକାର ନାହିଁ। ଆଜିଠାରୁ ଏ ଛୁଆ ମୋର, ମୁଁ ୟାର ବାପା ମା ସବୁ କିଛି, ସବୁ କିଛି।
ଗୁଡ୍, ଭେରି ଗୁଡ୍ କଲ୍ୟାଣୀ, ତୁ ମତେ ଆଜି ପୁରା ରିଲାକ୍ସ କରିଦେଲୁ, ରିଲାକ୍ସ।
ଚାଲି ଯାଉଛ କୁଆଡ଼େ? 4 ମାସର ଦରମା ପାଇନି, ଦେଇକି ଯାଅ।
ତତେ ଯିଏ ଚାକିରି ଦେଇଛି ସେଇଆକୁ ଦରମା ମାଗବେ? ବେଶ ଅନିରୁଦ୍ଧ ତ ଦରମା ଦବ, ସେଇଆକୁ ମାଗ।
ହେ, ଅନିରୁଦ୍ଧ କାହିଁକି ଦବ ବେ? ସବୁ ଟଙ୍କା ଏଇ ଅଲିଭା ଦବ। କାରଣ ଏଠି ରହି ତୁ ଅଲିଭାର କାମ କରୁଥିଲୁ, ଅନିରୁଦ୍ଧର ନୁହଁ।
ଏ ଅନିରୁଦ୍ଧ!
ଏଇ! ଆଉ ଥରେ ମୋ ନାଁ ଧରିବୁ ତ ମରିବୁ ତୁ, ମରିବୁ।
ମୁଁ ତୋତେ ଛାଡ଼ିବିନି ଅନିରୁଦ୍ଧ। ଯୋଉଠି ରହ, ଯେମିତି ରହ, ଯାହାର ହେଇକି ରହ, ମୁଁ ତତେ ପୁରା ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ ତୋତେ।
ଆରେ କିଏ କାହାକୁ ବର୍ବାଦ କରୁଛି ଅପେକ୍ଷା କର, ସେ କଥା ସମୟ କହିବ। But Pandit, my name is Aniruddha Chhotra.
ମା, ଏବେ ବି ସମୟ ଅଛି ମା, ନିଜକୁ ବଦଳେଇ ଦିଅନ୍ତୁ। ଏ ପୁଅକୁ କୋଳକୁ ନେଇ ପ୍ରମାଣ କରିଦିଅନ୍ତୁ, ଏ ଦୁନିଆରେ ଗୋଟେ ଛୁଆ ପାଇଁ ତା ମା ହଉଛି ବଡ଼।
ସେମିତି ସୌଭାଗ୍ୟ ମୋର କାଇଁ?
ଦେଖିବେ ମା, ଦିନ ଆସିବ ଯୋଉଦିନ ଏ ପୁଅ ଆପଣଙ୍କୁ ମା ବୋଲି ଡାକିଦବ, ସେଦିନ ଆପଣଙ୍କ ଛାତି ଫାଟିଯିବ।
କଲ୍ୟାଣୀ, ତୋର ମନେ ରଖିବା ଉଚିତ, ଗୋଟେ ହିପୋକ୍ରେଟର ଛୁଆ ମୁହଁରୁ ମୁଁ କେବେ ମା ଡାକ ଶୁଣିବାକୁ ଚାହେଁନି, କେବେ ବି ମୁଁ ମା ଡାକ ଶୁଣିବାକୁ ଚାହେଁନି, କେବେ ନୁହଁ।
ଶୁଣନ୍ତୁ ମା, ରାଗରେ ମୁଁ ଆପଣଙ୍କ ଉପରକୁ ହାତ ଉଠେଇ ଦେଇଛି, ମୋତେ କ୍ଷମା କରିଦେଇ ଏ ପୁଅକୁ କୋଳକୁ ନେଇ ଦୟା କରନ୍ତୁ ମା। ମା, ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା, ଦୟା କରନ୍ତୁ ମା, ଦୟା କରନ୍ତୁ।
ଦୟା, ଦୟା, ମାୟା, ସ୍ନେହ, ମମତା ଏସବୁ ତ ମୋ ପାଖରେ ମୂଲ୍ୟହୀନ। ଛାଡ଼, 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 ମୋ ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
କଲ୍ୟାଣୀ, ଭଲରେ କହୁଛି, ମୋ ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
କଲ୍ୟାଣୀ, ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
କଲ୍ୟାଣୀ!
ଯାଆନ୍ତୁ, ଚାଲି ଯାଆନ୍ତୁ।
କଲ୍ୟାଣୀ, ତୁ କ'ଣ ଭାବୁଛୁ ପିଲାଟାର କାନ୍ଦ ଶୁଣି ମୋ ଭିତରେ ଥିବା ମାର ମମତାଟା ଚେଇଁ ଉଠିଲା? No, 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 ଏକଦମ ରଙ୍ଗ। ତା କାନ୍ଦ ଜୀବନରେ ଆଉ କେବେ ମୁଁ ଶୁଣି ପାରିବିନି ବୋଲି ଫେରି ଆସି ଶେଷ ଥର ପାଇଁ ଶୁଣୁଛି।
ଆଉ ମୋ କଥା ବି ଶୁଣି ଯାଆନ୍ତୁ ମା। ଦିନ ଆସିବ, ଏଇ ପୁଅ ମୁହଁରୁ ମା ଡାକ ଶୁଣିବା ପାଇଁ ଆପଣ ପାଗିଳି ହେଇଯିବେ, ଯାହାକୁ ଆପଣ ଅଦରକାରୀ ଭାବି ଅଳିଆ ଗଦାକୁ ଫିଙ୍ଗି ଦେଇକି ଚାଲି ଯାଉଛନ୍ତି। ଦିନ ଆସିବ, ଏଇ ପୁଅକୁ ପାଇବା ପାଇଁ ତା ବାପା ମୋ ଆଗରେ ହାତ ଯୋଡ଼ି କାନ୍ଦିବେ, ଆଉ ଆପଣ ମୋ ଆଗରେ ଆଣ୍ଠୁ ମାଡ଼ି କାନି ପତେଇ ଏଇ ପୁଅକୁ ମତେ ଭିକ ମାଗିବେ, ଭିକ।
ସେମିତି ଦିନ ବୋଧେ ଏ ଜନ୍ମରେ କେବେ ଆସିବନି। No by no way.
ଆରେ ଏମିତି ମାକୁ ଶହେ ସଲାମ, ଆରେ ଏମିତି ମାକୁ ଶହେ ସଲାମ, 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 ସଲାମ। ଏମିତି ମାକୁ ଶହେ ସଲାମ, ଆରେ ଏମିତି ମାକୁ ଶହେ ସଲାମ।
ରାତି ଅଧରେ ତୋ ବାପା ମା ତତେ ଛାଡ଼ି ଦେଇ ଚାଲିଗଲେ, ହେଲେ ମୁଁ ତତେ ଏ ଜନ୍ମରେ କେବେ ଛାଡ଼ି ପାରିବିନି ରେ। ଆରେ ଆରେ, ଏମିତି ସୌଭାଗ୍ୟ ଆଉ କାହାର କ'ଣ ଅଛି? ଏ ଯୁଗରେ କଳା କାହ୍ନୁକୁ କିଏ କ'ଣ ପାଇଛି? ଯଶୋଦା ମାଙ୍କ କାଣିଆଙ୍ଗୁଠିକୁ ମୁଁ ସରି ହେଇ ନପାରେ, ହେଲେ ତୁ ମୋ ପାଇଁ ସେଇ କଳା କାହ୍ନୁ।
ନା ସେ ଦେବକୀ ମା, ନା ସେ ଯଶୋଦା, ଶରଧା ଦେଖିଲେ ତାର ହାରିଯାଏ ବସୁଧା। ନିଜ ପାଇଁ ଯାର ନାହିଁ ଟିକେ ମୋହ, ପର ପାଇଁ ଢାଳେ ନିଜ ଲହୁ ଲୁହ। ସବୁ ମା ଠାରୁ ସିଏ ଆହୁରି ମହାନ। ଏମିତି ମାକୁ ଶହେ ସଲାମ, ଏମିତି ମାକୁ ଶହେ ସଲାମ, ଏମିତି ମାକୁ ଶହେ ସଲାମ, ଏମିତି।